ହଁ, ମୁଁ ହେଉଛି ଡାକ୍ତର ବୈକୁଣ୍ଠନାଥ ତ୍ରିପାଠୀ। ମୁଁ କ୍ୟାପିଟାଲ ହସ୍ପିଟାଲର ଆଣ୍ଟି ରିଟ୍ରୋଭାଇରାଲ ଥେରାପି ସେଣ୍ଟର, ଯେଉଁଟାକୁ ଆମେ ART centre ବୋଲି କହୁ, ଯେଉଁଠିକି HIV AIDS ରୋଗୀମାନଙ୍କର ଚିକିତ୍ସା କରାଯାଏ, ମୁଁ ସେଠି ସିନିୟର ମେଡ଼ିକାଲ ଅଫିସର ବା ବରିଷ୍ଠ ଚିକିତ୍ସା ଅଧିକାରୀ ହିସାବରେ କାର୍ଯ୍ୟରତ ଅଛି। ଦେଖନ୍ତୁ, ଯେକୌଣସି ରୋଗର ରୋକିବା ପାଇଁ ହେଲେ ସେ ରୋଗ କେମିତି ବ୍ୟାପେ ସେ ନଲେଜ ଥିବା ଦରକାର। ତେଣୁ HIVର କେମିତି ବ୍ୟାପେ ଆମେ ସେଟା ଜାଣିପାରିବା, ଆଉ ସେଇ ଅନୁସାରେ ଯଦି ଆମେ ପଦକ୍ଷେପ ନେବା ତାହେଲେ ଆମେ ରୋକିପାରିବା।
ଆଜିର ବାର୍ତ୍ତା କ'ଣ ଅଛି?
ଆଉ ଥିମ୍ କଥା ପଚାରୁଛନ୍ତି, ଥିମ୍ ହେଉଛି "Overcoming interruptions and transforming AIDS response"। ଟିକେ ଲମ୍ବାଳିଆ ଅଛି। ଆମେ ତ ସବୁଦିନ କଥାବାର୍ତ୍ତା ହେଉଛୁ, ସବୁଦିନ ରୋଗୀ ଦେଖୁଛୁ, ଚିକିତ୍ସା କରୁଛୁ। ଯେତେବେଳେ ସେମାନେ ପ୍ରଥମେ ଟେଷ୍ଟ କରିକିରି ଯେତେବେଳେ ଟେଷ୍ଟ ଜଣାପଡ଼େ ଯେ ତାଙ୍କର ପଜିଟିଭ୍ ଅଛି ବୋଲି, ସେତେବେଳେ ସେମାନେ ନିଶ୍ଚିତ ଭାବରେ ମାନସିକ ସ୍ତରରେ କାହାର କାହାର ଭାଙ୍ଗି ପଡ଼ନ୍ତି, କିଏ କାନ୍ଦି ପକାଏ, କାହାର କାହାର ବିଭିନ୍ନ ପ୍ରକାର ରିଆକ୍ସନ୍ ଦେଖିବାକୁ ମିଳେ। କାହାର ଯଦି ସ୍ୱାମୀ ସ୍ତ୍ରୀ ଅଛନ୍ତି, ଜଣେ ପଜିଟିଭ୍ ଆଉ ଜଣେ ନେଗେଟିଭ୍, କାରଣ ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଉଭୟଙ୍କର ଟେଷ୍ଟ କରାଯାଏ, ସେଠି ମଧ୍ୟ ବେଳେବେଳେ ଝଗଡ଼ା ବି ହୁଏ, ଏମିତି ବି ଦେଖାଯାଇଛି। ଏସବୁ ଟାଇପ୍ର ସିଚୁଏସନ୍ ହୁଏ।